ଚାଷ କିଆରୀରେ ମୃତ ଗଜରାଜ। ଆଜି ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଛାଟିଅଡ଼ା ଗ୍ରାମ ପଞ୍ଚାୟତର ଦୁଆରଶୁଣି ଗ୍ରାମରେ ଏକ ମୃତ ହାତୀ ଦେଖିବାକୁ ମିଳିଥିଲା। ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗ ଏବଂ ସୂଚନା କ୍ରମେ ବନ କର୍ମଚାରୀ ଦ୍ୱାରା ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ବନ ବିଭାଗୀୟ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଥିଲା।
ଯୋଉ ଜଣେ ତାଙ୍କର ଅକାଳ ବିୟୋଗ ହେଇଗଲା, ସେଇଟା ପାଇଁ ଆପଣ କ'ଣ କହିବେ? ଆପଣ ଦୁଃଖରେ
ଆପଣ କ'ଣ କହିମି, ମୋ ପୁଅ ନା ହାତୀକି କୁଣ୍ଢେଇ କୁଣ୍ଢେଇ ସକାଳୁ ପୁରୁ ବଇଛି, ଏତେବେଳେ ଉଠେଇକି କାଦୁଆଟା ବି ଏଇଆଡ଼େ ଅଛି ନାହିଁ।
ଟ୍ରାକ୍ଟର ନଦୀକି ଗଲା ପରେ ଆଉ।
ଟ୍ରାକ୍ଟର ନଦୀକି ମୋ ପୁଅ ଗଲା। ଜମା ସେ କେଇ ଦିନର 2 ମାସ ହେଲାଣି ଜମା ଶୁଏନି। ସେଇ ହାତୀ ଦେଖତେ ଖାସ ହାତୀ ପଛରେ ଯାଉଛି। ଆମ ଛୁଆ ପୁଆ କାଳେ ଆସିବ ପରା ମାଡ଼ି। ସେ ଖାସ ଘୁରେ ଗୋଟେ ବଡ଼ ଟ୍ରଚ ଆଣିଛି, ଦେଇକି ଘୁରୁଛି।
ରାତିରେ ଆପଣ କେମିତି ଶୋଉଛନ୍ତି?
ରାତିରେ ଘଣ୍ଟେ ଶୋଇଯାଇ ସଞ୍ଜବେଳିଆ ଦେଢ଼ ରାତି 12ଟା 1 କତିରୁ ଚାହିଁଲେ ଖାସ। ଆମ ରୁଟ୍ଟା ନା ଖାସ ରୁଟ୍ର ଯିବା ଆସିବା କରୁଛନ୍ତି। ହଁ, ରୁଟ୍ର ଯିବା ଆସିବା କରୁଛନ୍ତି। ତାଟି ଏରକ ରୁଟ୍, ଆମର ଏରକ ରୁଟ୍ ସେଇ ଏ।
ବିଭାଗରୁ ସେମିତି କିଛି ପଦକ୍ଷେପ ନିଆଯାଇନି କି?
ବନ କର୍ମଚାରୀ ଡେଲି ଆସୁଛନ୍ତି, ଗୋଟେ ଦୁଇଟା ବମ୍ ଫୁଟେଇ ଦେଉଛନ୍ତି, ଦୁଇ ଚାରିଟା ମସଲା ଜାଳି ଦେଉଛନ୍ତି। ଲୋକ ଯେତେ ମୁଞ୍ଜା ଅଛନ୍ତି ସେମାନେ ରହିଲେ, ଲୋକ ପଳେଇଗଲେ ସେ ପଳେଇଲେ। ବନ କର୍ମଚାରୀ ବର୍ତ୍ତମାନ ତାକୁ କିଛି ଦେଖୁନାହାନ୍ତି କି ଶୁଣୁନାହାନ୍ତି।
ଏବେ ଅଞ୍ଚଳରେ ପାଖାପାଖି କେତେ ହାତୀ ଅଛନ୍ତି?
ବର୍ତ୍ତମାନ ପାଖାପାଖି 120ରୁ 150 ଭିତରେ ଅଛନ୍ତି।
ଭାଙ୍ଗିছে, ସିଏ ଆମ ଘର ଭାଙ୍ଗୁଛନ୍ତି। ତାଙ୍କ ସମ୍ପତ୍ତି ଆମେ ଖାଇଛେ, ଆମ ସମ୍ପତ୍ତି ସେମାନେ ଖାଉଛନ୍ତି। ଏଥିରେ କିଛି ଭୁଲ ନାହିଁ।
ଜଙ୍ଗଲ ତ କିଛି ରଖିଲେନି।
ଜଙ୍ଗଲ ଆପଣ ଯାଇକିରି ଦେଖିବେ, ଗୋଟେ ଗଛ ନାହିଁ।
ନାହିଁ, ଗଛ ନାହିଁ।
ବିଭିନ୍ନ ଜାଗାରେ ନିଆଁ ବି ଜଳୁଛି
ନିଆଁ
ନିଆଁ ଜଳଉଛନ୍ତି,
ଜଙ୍ଗଲ ବି।
ଲଗେଇଦଉଛନ୍ତି, ମାନେ ହଇରାଣ କରୁଛେ କାହାକୁ।
କରୁଛନ୍ତି। ଆମେ ଆଖିରୁ ଦେଖିଛୁ ପୁରା ରୁଳ ଯାକ କାଟିକିରି, ମାନେ ଗୋଟେ ରାସ୍ତାର ଯଦି ଯାଉଛନ୍ତି ହଜାରେ ହଜାରେ ଗଛ, ତାହେଲେ ଏମିତି କେତେ ହଜାର ଗଛ ଦିନ କଟୁଛି।
ଗୋଟେ ଗୋଟେ ଜାଗାର।
ଆଚ୍ଛା, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହୁଁଛୁ, ଗୋଟେ ମଣିଷ ମରିଗଲା ପରେ ବା ଗୋଟେ ମଣିଷକୁ ଯଦି ହାତୀ ଯଦି ଗୋଟେ ମଣିଷକୁ ମାରି ଦିଆଯାଏ, ତାହେଲେ ବହୁତ ପ୍ରକାର ସେତେବେଳେ ହାତୀ ଉପରେ ଆକ୍ସନ ନିଆଯାଏ ବା।
ହଁ, ଯିବା।
ରାସଗୋବିନ୍ଦପୁରରୁ ଛତିଶ ଚନ୍ଦ୍ରଙ୍କ report, Voice of Odisha Live.